ଭଗବାନ ରାମ ଯେତେବେଳେ ବନବାସରେ ଯାଉଛନ୍ତି, କହିଲେ ଏଇଭଳି ଜଣେ ଯାହା ଜୀବନରେ କିଛି ନାହିଁ, ନିଃସ୍ୱ, କିନ୍ତୁ ମୋ ଉପରେ ତାର ଅଖଣ୍ଡ ବିଶ୍ୱାସ, ଗୁରୁଙ୍କ କଥା ଉପରେ ବିଶ୍ୱାସ ରଖି ଅପେକ୍ଷା କରିଛି, ମୁଁ ନିଶ୍ଚିତ ଯିବି। ସେ କିଏ ନା ସିଏ ହଉଛି ମା ସବରୀ। ଜଙ୍ଗଲ ରାସ୍ତାରେ ଗଲାବେଳେ କେତେ ଋଷି ମୁନି ମହାତ୍ମା ମାନେ ଅପେକ୍ଷା କରି ହାତ ଯୋଡ଼ି ଡାକୁଛନ୍ତି, ପ୍ରଭୁ ଆମ ଆଶ୍ରମକୁ ଟିକେ ଆସନ୍ତେନି। ଭଗବାନ ରାମ ସମସ୍ତଙ୍କୁ ପ୍ରଣାମ କରି ନମ୍ରତାର ସହିତ ଆଗକୁ ବଢୁଛନ୍ତି, କହିଲେ ନା, ମତେ ଅପେକ୍ଷା କରିଛି ମୋ ମା। ଏବଂ ଯେତେବେଳେ ସବରୀଙ୍କ ଆଶ୍ରମ ସାମ୍ନାରେ ମା ସବରୀ ସବୁଦିନ ଫୁଲ ତୋଳୁଛି, ଫଳ ତୋଳୁଛି, ଗୁରୁ ମତଙ୍ଗ ମହାମୁନି ଗଲାବେଳେ କହିଦେଇ ଯାଇଛନ୍ତି, ସବରୀ ଲୋ, ମୁଁ ତୋର ଉଜ୍ଜଳ ଭବିଷ୍ୟତ ଦେଖିପାରୁଛି, ମୁଁ ସିନା ଚର୍ମ ଚକ୍ଷୁରେ ଦର୍ଶନ କରିପାରିଲିନି ରାମଙ୍କୁ, ମୁଁ କିନ୍ତୁ ଦେଖିପାରୁଛି ତୁ ନିଶ୍ଚିତ ରାମକୁ ଦେଖିବୁ, ଅପେକ୍ଷା କରେ, ଭଗବାନ ରାମ ଆସିବେ। ଅପେକ୍ଷାର ଫଳ ମିଠା। ଭଗବାନ ରାମଙ୍କୁ ପାଇବା ପାଇଁ ହେଲେ କଣ ଦରକାର? ବିଶାଳ ଭୋଗର ସମ୍ଭାର, ପାଟ ପୀତାମ୍ବରୀ, ପଦ୍ମ ଫୁଲର ହାର। କହିଲେ କଣ ଦରକାର? ନା ଗୋଟିଏ ଶୁଦ୍ଧ ମନ ଦରକାର, ଗୋଟେ ଭଲ ମନ ଦରକାର। ସେଥିପାଇଁ ତ ଭକ୍ତ କହେ, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ
ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ
ଆସନ ପାତିଛି,
ବସ ବସ ଭଗବାନ, ବସ
ବସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ବସ ବସ ଭଗବାନ।
ସେଇ ଶୁଦ୍ଧ ମନ ନେଇ ଅପେକ୍ଷା କରିଛି ମା ଶ୍ରବଣା ସବରୀ। ମତଙ୍ଗ ମହାମୁନି କହିଛନ୍ତି, ଯୋଉ କଥା କହୁଥିଲି, ଗୁରୁ ବାକ୍ୟ ଉପରେ ନିଷ୍ଠା, ପ୍ରଭୁ ନିଶ୍ଚିତ ଆସିବେ। ଆମେ ବି ଗୁରୁ ଗ୍ରହଣ କରିଛୁ, ଆମେ ବି ଶାସ୍ତ୍ର ପଢୁଛୁ, ଆମେ ବି ପୂଜା କରୁଛୁ, କିନ୍ତୁ ଆମର ସିଜିନ ଅନୁସାରେ ଦିଅଁ ବି ଚେଞ୍ଜ ନା ନାଇଁ? କାର୍ତ୍ତିକ ମାସ ମାସ ଯାକ ଶିବ ମନ୍ଦିର, ପୁଣି ସାଙ୍ଗେ ସାଙ୍ଗେ ସିଜିନ ଚେଞ୍ଜ, ମାର୍ଗଶିର ଶିବ ପୂଜା ବନ୍ଦ, ଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ହରି ବୋଲ ନା ନାଇଁ? ମନେ ରଖନ୍ତୁ, ଗୋଟିଏ ଜାଗାରେ କୂଅ ଖୋଳିଲେ ପାଣି ମିଳିବ, ହଜାରେ ଜାଗାରେ କୂଅ ଖୋଳିଲେ ପାଣି ମିଳିବାର ସମ୍ଭାବନା ନାହିଁ। ଗୁରୁ ନିଷ୍ଠା। ମା ସବରୀ ଅପେକ୍ଷା କରିଛି, ପ୍ରତିଦିନ ପାଣି ଆଣୁଛି, ପ୍ରତିଦିନ ଫଳ ଆଣୁଛି, ପ୍ରତିଦିନ ଫୁଲ ଆଣୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛି ରାମ ଆସିବେ। ସନ୍ଧ୍ୟା ହଉଛି, ନିରାଶ ହଉଛି, କହିଲା ପ୍ରଭୁ ଆଜି ସିନା ଆସିଲେନି, ନିଶ୍ଚୟ କାଲି ଆସିବେ। କେତେ ଦିନ ଗଲା, ରାମାୟଣରେ ବର୍ଣ୍ଣନା ହେଇଛି, ଯୁବତୀ ସମୟରୁ ଅପେକ୍ଷା କରି କରି ବୟସ ଗଡ଼ିଗଲାଣି, ଲଳିତ ଚର୍ମ ଲୋଳିତ ହେଇଗଲାଣି, କୃଷ୍ଣ କେଶ ପକ୍ୱ ହେଇଗଲାଣି, ଆଖି ଗୁଡ଼ିକ କୋରଡ଼ ଭିତରେ ପଶିଗଲାଣି, ଅଣ୍ଟା ଲଇଗଲାଣି, ତଥାପି ବିଶ୍ୱାସ ଭାଙ୍ଗୁନି, ମୋ ପ୍ରଭୁ ନିଶ୍ଚିତ ଆସିବେ। ଭଗବାନ ରାମ ବ୍ୟାକୁଳିତ ହେଇଗଲେ, କହିଲେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା ଯଦି ଭକ୍ତ କରିବ, ତାର ଧୈର୍ଯ୍ୟ କେମିତି ନ ଭାଙ୍ଗିବ? ତରବର ହେଇକିରି ପ୍ରଭୁ ଆସୁଛନ୍ତି, ସବରୀର କୁଟୀର ଆଗରେ ଠିଆ ହେଇଗଲେ। ମାଟି ବାରନ୍ଦା ଉପରେ ବସିଛି ସବରୀ ଆଣ୍ଠୁକୁ ଯୋଡ଼ିକିରି ଦେଖୁଛି। କହିଲା ଆହା, କି କମନୀୟ ଶାନ୍ତକାନ୍ତ ବିଗ୍ରହ। କହିଲେ ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖୁଛି ବିଶାଳ ଭୁଜ, ଜଟା ବନ୍ଧନ କରିଛନ୍ତି, ପ୍ରଭୁ ବନବାସୀ ବେଶରେ ଅଛନ୍ତି, କାନ୍ଧରେ କାଣ୍ଡ କୋଦଣ୍ଡ ପଡ଼ିଛି। ଆହା, ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, ଶ୍ୟାମ ଗୌର ସୁନ୍ଦର ଦଉ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଣେ ଶ୍ୟାମଳ ଆଉ ଜଣେ ଗୌର। ବିଚାର କରୁଛି ସବରୀ ମା, କହିଲା ଏମିତି ତ କେତେ ବନଚାରୀ ଆସୁଛନ୍ତି, ଇଏ ବି ବନଚାରୀ ହେଇଥିବେ ପରା। ପୁଣି ଭାବୁଛି, କହିଲା ସଂସାରରେ ଯେତେ ଲୋକ ଅଛନ୍ତି, କଳା ଲୋକ ଅଛନ୍ତି, ଗୋରା ଲୋକ ଅଛନ୍ତି, ସାବେନା ଲୋକ ଅଛନ୍ତି, କିନ୍ତୁ ମୁଁ ତ ଗୁରୁଦେବଙ୍କ ପାଖରୁ ଶୁଣିଛି ଭଗବାନଙ୍କର ରଙ୍ଗ ହେଉଛି ନୀଳ ଶ୍ୟାମଳ। ଇଏ ତ ଜଣେ ଶ୍ୟାମଳ ଆଉ ଜଣେ ଗୌର। ଇଏ ଶ୍ୟାମଳ ନିଶ୍ଚିତ ଭାବରେ ଭଗବାନ ହେଇଥିବେ, ରାମ ହେଇଥିବେ। କହିଲେ ନୀଳ ସରୋରୁହ ନୀଳମଣି ନୀଳ ନିରଦର ଶ୍ୟାମ, ଲାଜହିଁ ଶୋଭାନି ରଖି କୋଟି କୋଟି ଶତକାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜ ହିଁ ଶୋଭା ନିରଖି କୋଟି କୋଟି ଶତକାମ। ଅତ୍ୟନ୍ତ ଶାନ୍ତ କାନ୍ତ କମନୀୟ ଅପରୂପ ସୌନ୍ଦର୍ଯ୍ୟକୁ ଦେଖି କହିଲା ଇଏ ହେଇଥିବେ ରାମ। ସବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁ ଜିଅ ଭାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁନନ୍ଦନ ଜୟ ଘନ ଶ୍ୟାମ।
प्रेम से गाइए सब लोग। ସବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁଜି ନିଅ ଭାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉରବନ ମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ କି। ସବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁଜି ଜିଅ ଭାଇ। ରାମଙ୍କୁ ଦେଖିଲା, କାହାକୁ ମନେ ପକେଇଲା ସବରୀ? ଗୁରୁଙ୍କୁ ମନେ ପକେଇଲା। କହିଲା ଆହା, ମୋ ଗୁରୁ କହିଥିଲେ ଦିନେ ଅବଶ୍ୟ ରାମ ଆସିବେ କୁଟୀରକୁ, ମୁଁ ତ ସଜଳ ନୟନରେ ଦେଖୁଛି ସେଇ ରାମ। ଗୋଡ଼ ତଳେ ପଡ଼ିଗଲା, କହିଲା ପ୍ରଭୁ ସତରେ ଆପଣ ଆସିଛନ୍ତି।
ଭଗବାନ ରାମ ସ୍ମିତ ହାସ୍ୟ ଦେଇ କହୁଛନ୍ତି, ହଁ ଲୋ ମା ସବରୀ, ମୁଁ ସତରେ ଆସିଛି। ବାବା, ସାରା ଦଣ୍ଡକାରଣ୍ୟରେ ଦେଖି ସମସ୍ତେ ତାଜୁବ। ବର୍ଷ ବର୍ଷ ଧରି ତପସ୍ୟାରେ ରତ ସିଦ୍ଧ ମହାତ୍ମା ମୁନିଙ୍କ ଆଶ୍ରମକୁ ନ ଯାଇ, ବର୍ଷ ବର୍ଷ ଧରି ତପସ୍ୟାରେ ରତ ସିଦ୍ଧ ମହାତ୍ମା ମୁନିଙ୍କ ଆଶ୍ରମକୁ ନ ଯାଇ, ଯିଏ ସବରୀ ସମାଜରେ ଯିଏ ସବୁଠାରୁ ନୀଚ ସ୍ତରରେ ଅଛି, ଯାହାକୁ ସମସ୍ତେ ଦୂର ଦୂର କରୁଛନ୍ତି, ଯାହାର ପାଖ କେହି ମାଡୁନାହାନ୍ତି, ପ୍ରଭୁ ତା ପାଖକୁ ଯାଇଛନ୍ତି। ଆହା, ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି ମୋ ପ୍ରଭୁ ଦେଖନ୍ତିନି, ଆପଣଙ୍କ ପାଖରେ କେତେ ରୂପ ଅଛି ମୋ ପ୍ରଭୁ ଦେଖନ୍ତିନି, ଆପଣଙ୍କ ପାଖରେ କେତେ ବିଦ୍ୟା ଅଛି ମୋ ପ୍ରଭୁ ଦେଖନ୍ତିନି। ବଡ଼ ସୁନ୍ଦର।